ରାଜ୍ୟରେ ଆଉ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 37କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ଓମିକ୍ରନ୍ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଛନ୍ତି, କିନ୍ତୁ ପୁଣି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, କାରଣ ଆଉ 23 ଓମିକ୍ରନ୍ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଥିବାର ଖବର ଆସୁଛି। ରାଜ୍ୟରେ ମୋଟ ଯଦି ଦେଖିବେ, ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 37କୁ ବୃଦ୍ଧି ପାଇଲାଣି, ଆଉ ସେମାନଙ୍କ ଭିତରୁ ଜଣେ ମାତ୍ର ସୁସ୍ଥ ହୋଇଛନ୍ତି। ଜିନୋମ୍ ସିକ୍ୱେନ୍ସିଂରୁ ସ୍ପଷ୍ଟ କରାଯାଇଛି, ଆଇଏଲ୍ଏସ୍ ତରଫରୁ ସ୍ପଷ୍ଟ କରାଯାଇଛି, ଆଜି ପୁଣି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, କାରଣ ଯେହେତୁ 23 ପୁଣି ଚିହ୍ନଟ ହୋଇଛନ୍ତି ଓମିକ୍ରନ୍ ଆକ୍ରାନ୍ତ, ତେଣୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। 37କୁ ଏ ସଂଖ୍ୟା ବୃଦ୍ଧି ପାଇଛି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ବର୍ତ୍ତମାନ 37କୁ ବୃଦ୍ଧି ପାଇଲାଣି। ଶ୍ରୀ ଚୌଧୁରୀ, କିନ୍ତୁ ଯେହେତୁ ଆଜି 23 ଜଣ ବର୍ତ୍ତମାନ ଦେଖିବେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସଂଖ୍ୟା 37କୁ ବୃଦ୍ଧି ପାଇଛି, କ'ଣ ଅପିଲ କରିବେ ସାଧାରଣ ଲୋକଙ୍କୁ ଯେଉଁ ଟିକେ ଡର ଭୟ ରହୁଛି? ଆପଣ କହୁଛନ୍ତି କି ଗୁରୁତର ହେବାର ନାହିଁ, ଆତଙ୍କିତ ହେବାର ନାହିଁ, କେବଳ ସତର୍କ ରହିବେ। କ'ଣ ଅପିଲ କରିବେ ସମସ୍ତଙ୍କୁ?
ସମସ୍ତଙ୍କୁ ଆଉ ଥରେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ସମସ୍ତେ ଟିକେ ସତର୍କ ରୁହନ୍ତୁ। କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଅନ୍ତତଃ ପକ୍ଷେ ଗହଳି ଜାଗାକୁ ଗଲାବେଳକୁ ମାସ୍କଟା ନାକ ଉପରେ ରହୁ ଏବଂ ଯୋଉମାନଙ୍କ ଘରେ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନେ ଅନ୍ତତଃ ପକ୍ଷେ ନିଜ ପାଇଁ ଚିନ୍ତା ନ କଲେ ମଧ୍ୟ ଘରେ ବୟସ୍କ ବ୍ୟକ୍ତି ଯଦି ସଂକ୍ରମିତ ହୁଅନ୍ତି ଯେ ସେମାନେ ଗୁରୁତର ହେଇପାରନ୍ତି, ଏ କଥା ଟିକେ ମନେ ପକେଇ ଆଉ ଥରେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ପାଳନ କରିବାର ସମୟ ଆସିଛି।
କିନ୍ତୁ ଏ ଭିତରେ ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ସରକାର କେତେ ଦୂର ପ୍ରସ୍ତୁତ ଅଛନ୍ତି? କାରଣ ବାରମ୍ବାର କୁହାଯାଉଛି କି ଯେଉଁମାନେ ବିଦେଶ ଫେରନ୍ତା ଅଛନ୍ତି, ତାଙ୍କ ଉପରେ ଖାସ କରି ନଜର ରହିଛି।
ନିଶ୍ଚିତ ଭାବେ ବିଦେଶ ଫେରନ୍ତାଙ୍କ ଉପରେ ନଜର ରହିଛି, ତାଙ୍କର ଟେଷ୍ଟିଂ ଟ୍ରାକିଂ କରାହଉଛି। ତା ସହିତ ଲୋକାଲ କେସ୍ ଧୀରେ ଧୀରେ ବାହାରିଲେ ତ ଆଗାମୀ ଦିନରେ ଓଡ଼ିଶାରେ ଅନ୍ୟ ରାଜ୍ୟରେ ଯେ ଲୋକାଲ କେସ୍ ନ ବାହାରିବ, ଏକଥା କହିହେବ ନାହିଁ। ତେଣୁ ସଂକ୍ରମଣ ବଢିବ, ତୃତୀୟ ଲହର ଆସିବ, ଏକଥା ବର୍ତ୍ତମାନର ବିଦେଶ ତଥ୍ୟ ଯାହା ସେୟା କହୁଛି। ଆମେ ଦ୍ୱିତୀୟ ଲହରରେ ବି ଦେଖିଲେ, ଆମେ ଭାବୁଥିଲେ ହୁଏତ ଦ୍ୱିତୀୟ ଲହର ଓଡ଼ିଶା ଭାରତକୁ ଆସିବନି, କିନ୍ତୁ ବିଦେଶରେ ସେତେବେଳେ ସଂକ୍ରମଣ ବଢୁଥିଲା ଏବଂ ଦ୍ୱିତୀୟ ଲହର ଆମ ପାଖକୁ ଆସିଲା ଏବଂ ତାର କଳାର ରୂପ ଆମ ମାନଙ୍କ ମନରୁ ଏବେ ବି ଲିଭି ନାହିଁ। ତେଣୁ ବର୍ତ୍ତମାନ ଯୋଉ ସମୟରେ ବିଦେଶରେ ତୃତୀୟ ଲହର, ଚତୁର୍ଥ ଲହର ଚାଲିଛି, ସଂକ୍ରମଣ ଦିନକୁ 2 ଲକ୍ଷ 3 ଲକ୍ଷ ବାହାରୁଛି ବାହାର ଦେଶରେ, ଆମ ଦେଶରେ ଦେଖିବେ ଗୋଟେ ସପ୍ତାହ ଭିତରେ ଯୋଉ ସମୟରେ ସପ୍ତାହ ତଳେ 10,000 ତଳକୁ ସଂକ୍ରମଣ ଥିଲା, ଆଜି ତାହା 27,000 28,000ରେ ପହଞ୍ଚିଲାଣି। ଯଦି ଏଇଭଳି ଧାରାରେ ଚାଲେ, ତାହେଲେ ନିଶ୍ଚିତ ଭାବରେ ଏଇ ମାସ ଶେଷ ବେଳକୁ ହୁଏତ ଆମକୁ ଭାରତରେ ଦିନକୁ ଲକ୍ଷ ସଂକ୍ରମଣ ବାହାରୁଥିବେ। କିନ୍ତୁ ବିଶେଷ କରି ଯୁବକମାନଙ୍କ କ୍ଷେତ୍ରରେ, କିଶୋର କିଶୋରମାନଙ୍କ କ୍ଷେତ୍ରରେ ଏତେ ଦେଖାଯାଉ ନାହିଁ। ବୟସ୍କ ଲୋକମାନେ ଯୋଉମାନଙ୍କ କ୍ଷେତ୍ରରେ
ନିହାତି ଭାବରେ ହରିଶ ଚୌଧୁରୀ ଥିଲେ, ଡକ୍ଟର ହରିଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଯାହା କହୁଥିଲେ ଟିକେ ସତର୍କ ହେବା, ସଚେତନ ହେବା, କାରଣ ପିକ୍କୁ ଛୁଇଁପାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା, ଆହୁରି ବଢ଼ିପାରେ, ଗ୍ରାଫ ଆହୁରି ବଢ଼ିପାରେ। ଯେତେବେଳେ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି, ଆକଳନ କରୁଛନ୍ତି, ସେହି ସମୟରେ ଆମ ସମସ୍ତଙ୍କ ଦାୟିତ୍ୱ ମଧ୍ୟ ଆହୁରି ବଢ଼ିଛି। କିନ୍ତୁ ଅପଡେଟ୍ ଖବର ହେଲା, ରାଜ୍ୟରେ ଆଉ 23 ଓମିକ୍ରନ୍ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି, ସଂଖ୍ୟା ବର୍ତ୍ତମାନ 37ରେ ପହଞ୍ଚିଛି।